ଅଭିଯୋଗ ଶୁଣାଣିରେ ମୁହଁ ଖୋଲିଲେ ସରପଞ୍ଚ। ବାରମ୍ବାର ଅଭିଯୋଗ କଲାପରେ କୌଣସି ପଦକ୍ଷେପ ନେଉନାହାନ୍ତି ସରକାରୀ ଅଧିକାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତରାପୁର ପଞ୍ଚାୟତରେ। ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକର ବିଡ଼ିଓ ଅବନୀକାନ୍ତ ସାହୁ, ରାଉତରାପୁର ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ, ବ୍ରହ୍ମବରଦା ଥାନା ଅଧିକାରିଣୀ ଏବଂ ବ୍ଲକର ଅନେକ ସରକାରୀ ବିଭାଗୀୟ ସଦସ୍ୟ ଉପସ୍ଥିତ ରହି ଲୋକମାନଙ୍କର ଅଭିଯୋଗ ସବୁ ବୁଝିଥିଲେ। ମୋଟ 180 ଅଭିଯୋଗ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ନିଜେ ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ। ଏମିତିକି ଯେଉଁ ଲୋକ ଫର୍ମ ଫିଲ୍ଅପ୍ କରିପାରୁନଥିଲେ, ତାଙ୍କୁ ମଧ୍ୟ ଲେଖାଲେଖିରେ ସାହାଯ୍ୟ କରୁଥିଲେ। ରାଉତରାପୁର ପଞ୍ଚାୟତର ଶ୍ରୀମତୀ ସରପଞ୍ଚ ଲୋକମାନଙ୍କର ସେବା କରି ବହୁତ ଖୁସି ଅନୁଭବ କରୁଛନ୍ତି ବୋଲି ସେ କହିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ, ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଲୋକଙ୍କ ସୁବିଧାକୁ ନେଇକି ସବୁ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ହେବ। ସେଇଟା ଆମ ପଞ୍ଚାୟତରେ ଆଜି ହେଇଛି ଆଉ ମୁଁ ବହୁତ ଖୁସି, ମୋ ଗ୍ରାମବାସୀ ବି ଖୁସି। ଯେଉଁଟା ନୟାନ୍ତ ହୋଇଯାଉଥିଲେ ବ୍ଲକ ଆଉ କଲେକ୍ଟର ଅଫିସ୍ ଦୌଡ଼ି ଦୌଡ଼ି ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ତାଙ୍କ ଗ୍ରିଭାନ୍ସ ନେଇକି, ସେଇଟା ଆଜି ମୁକ୍ତି ପାଇଯାଇଛନ୍ତି ଲୋକମାନେ। ଯାହା ପଞ୍ଚାୟତରେ ପ୍ରଶାସନ ଆସିକି ଘର ପାଖରେ ପହଞ୍ଚି ଯାଇଛି ଏବଂ ତାଙ୍କର ସବୁ ଅଭିଯୋଗକୁ ଗ୍ରହଣ କରୁଛନ୍ତି। ଯାହା ସବୁ ଯାହାର ଦରକାର, ସବୁ ଡିପାର୍ଟମେଣ୍ଟର ଆସିଛନ୍ତି। ସମସ୍ତଙ୍କ ଅଭିଯୋଗକୁ ସେ ସବୁ ବିଭାଗର ଆସିକି ତାଙ୍କ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଆଉ ସମସ୍ୟା ତ ସମସ୍ତଙ୍କର ଦୂର ହେଇପାରେନି, କିନ୍ତୁ ମୋର ଯେତିକି ଦୂର ଆଶା, ମ୍ୟାକ୍ସିମମ୍ ସମସ୍ୟା ସବୁ ଦୂର ହେଇପାରିବ। ବେଶୀ ତ ଲୋକଙ୍କର ଘର ପାଇଁ, ଆବାସ ଯୋଜନା ପାଇଁ ଆଉ ରାସନ କାର୍ଡ଼ ପାଇଁ ଆଉ ଭତ୍ତା ମ୍ୟାକ୍ସିମମ୍ ଆମ ପଞ୍ଚାୟତରେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ରହିଲା ପାନୀୟ ଜଳ ପାଇଁ, ଜଳ ମେଗା ପ୍ରକଳ୍ପ ଯୋଜନାଟା କେତେ ଦୂର ପକେଇଛନ୍ତି ମୁଁ ଆଉ ଜାଣିନି, କିନ୍ତୁ ଯେଉଁ ମେଗା ପ୍ରକଳ୍ପ ଯୋଜନା ଯେଉଁ ଅଫିସର ଆସିଥିଲେ, ଆମ ରାସ୍ତାଘାଟ ସବୁ ଖୋଳିକି ସବୁ ପାଇପ୍ ଏଣେ ତେଣେ କରିକି ରାସ୍ତାଘାଟ ଭଙ୍ଗାରୁଜା କରିଦେଇଛନ୍ତି। ସେ ବିଷୟରେ ମୁଁ ବି ଅଫିସରଙ୍କୁ ଜଣେଇଥିଲି। ଆଉ ସେଇ ସମସ୍ୟାଟା ମୋର ପ୍ରଧାନ ସମସ୍ୟା ରହୁଛି। ଆଉ ବାଲି ସମସ୍ୟା ରହୁଛି ଆମର। ବିନା ଟେଣ୍ଡରରେ ବାଲି ଆମ ପଞ୍ଚାୟତରେ ହସ୍ପିଟାଲ ଗଡ଼ାଣି ପାଖରେ ସବୁ ଗାଡ଼ି ପୁରା ଏନି ଟାଇମ୍ 24 ଘଣ୍ଟା କହିଲେ ଚଳିବ। ମାନେ ଲୋକ ପିଲା ସେଇ ବାଟେ ସ୍କୁଲ ଅଛି, ସ୍କୁଲ ପିଲା ଯାଉଛନ୍ତି, ଆକ୍ସିଡେଣ୍ଟ ହେବାର ସମ୍ଭାବନା। ଗୋଟେ ବୃଦ୍ଧ ବ୍ୟକ୍ତି କହିବାରୁ ଗାଡ଼ିବାଲା ତାକୁ କହୁଛନ୍ତି ଚଢ଼େଇକି ମାରିଦେବୁ, ଚଢ଼େଇ ଦେଇଥାନ୍ତେ। ଆଉ ରାସ୍ତାଘାଟ ପୁରା ମାନେ ଭଙ୍ଗାରୁଜା କରିଦେଇଛନ୍ତି। ଆଉ ହସ୍ପିଟାଲରେ ଯେଉଁ ରୋଗୀ ଆସୁଛନ୍ତି, ସେଠି ବି ମାନେ ବର୍ଷା ଦିନରେ ଯେଉଁ ଜଳ ମାନେ ରାସ୍ତାଘାଟ ଭାଙ୍ଗି ଯିବାରୁ ପାଣି ପୁରା ଜମିକି ରହିଛି, ରୋଗୀ ବି ତାଙ୍କ ଚିକିତ୍ସାରେ ବାଧାପ୍ରାପ୍ତ ହେଉଛି। ଏଥିପ୍ରତି ମୁଁ ମିଡ଼ିଆ ଭାଇମାନଙ୍କୁ ଜଣାଇ ଦେଉଛି ଯେ ଟିକେ ଏଥିପ୍ରତି ଧ୍ୟାନ ଦେବେ, କେମିତି କ'ଣ ମାନେ ସେ ଚୋରା ବାଲି ଯେଉଁ ଚୋରି କରୁଛନ୍ତି ସେମାନଙ୍କୁ ଧରିବା ପାଇଁ। ସେଟା ମୁଁ ତ କହିପାରିବିନି। ମୁଁ ଆମର ବିନା ଟେଣ୍ଡରରେ ଚାଲିଛି। ମୁଁ ତହସିଲଦାରଙ୍କୁ ଜଣାଇଛି, ଆଇଏସ୍ଙ୍କୁ ଜଣାଇଛି। ଆଉ ମୋର ଯେତିକି କାମ ମୁଁ କରିଛି, ମୋ ପଞ୍ଚାୟତବାସୀ ମୋତେ ଜଣେଇବାରୁ, ଆପ୍ଲିକେସନ୍ ଦେବାରୁ ମୁଁ ମୋର କଲେକ୍ଟରଙ୍କୁ ବି ଜଣେଇଛି।
ଥାନା ତହସିଲ କୌଣସି ପଦକ୍ଷେପ ନେଲେଣି?
ସିଏ କହୁଛନ୍ତି ଆପଣ ଯାଇ ମାଇନ୍ସ ଡିପାର୍ଟମେଣ୍ଟକୁ ଜଣେଇବେ। ଆମେ ତାଙ୍କୁ ବି ଜଣେଇଛୁ। ସବୁ କଲା ପରେ ଗୋଟେ ଲେଡ଼ିଜ୍ ସରପଞ୍ଚ ହେଇକି ବାରମ୍ବାର ତାଙ୍କ ପାଖକୁ ଯାଇକି ଆମେ ନୟନ୍ତ ହେଉଛି, କିଛି ପଦକ୍ଷେପ ନେଉନାହାନ୍ତି ଏଥିପ୍ରତି।
କ'ଣ ଦାବି ରଖିବେ?
ଦାବି ରଖି ମିଡ଼ିଆ ଭାଇମାନଙ୍କ ଆଗରେ ଆର ସମାଧାନ ମେନ୍ କରି ରହିଛି, ଯେଉଁ ବାଲି ସମସ୍ୟାଟା ରହିଛି ଆମ ପଞ୍ଚାୟତରେ, ଯେଉଁ ବାଲି ଚୋରା ବାଲି ଚୋରି କରି ନେଉଛନ୍ତି, ସେଥିପ୍ରତି ଯେମିତି ପ୍ରଶାସନ ସେଥିପ୍ରତି ଗୁରୁତ୍ୱ ଧ୍ୟାନ ଦେବେ। ଆଉ
ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।